ତାହେଲେ ପିଲାମାନେ, ଆମର 2026 ମସିହାର +3 ଆଡ଼ମିସନ୍ ପାଇଁ ଆସନ୍ତାକାଲି ଶେଷ ହେଇଯିବ ଫାଷ୍ଟ ରାଉଣ୍ଡ ସିଲେକ୍ସନର ଡେଟ୍। ତେବେ ଡେଟ୍ ସରିବା ପୂର୍ବରୁ ଏ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ ଆମର ପାଞ୍ଚଟି ନିୟମ ରହିଛି, ଯେଉଁ ପାଞ୍ଚଟା ନିୟମ ପାଇଁକି ଆମକୁ ପାଞ୍ଚଟା କାମ କରିବାକୁ ପଡ଼ିବ। ଆଉ ସେ କାମ ଗୁଡ଼ାକ ଆମର ଏ ଫାଷ୍ଟ ରାଉଣ୍ଡ ସିଲେକ୍ସନର ଡେଟ୍ ସରିବା ପୂର୍ବରୁ ହିଁ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଯିବା, କ'ଣ କ'ଣ ଏଇ ପାଞ୍ଚଟି ନିୟମ ତାକୁ ଆମେ ଜାଣିବା। ଆଉ ପାଞ୍ଚ ନିୟମ ପାଇଁ ଯେଉଁ ପାଞ୍ଚଟି କାମ ଆମର କରିବାର ଅଛି, ସେ କାମ ଗୁଡ଼ାକ ଆମେ କରିଛୁ କି ନାହିଁ ଏ ଡେଟ୍ ସରିବା ପୂର୍ବରୁ ଆମେ ଦେଖିନେବା। ଓକେ, କାହିଁକି ନା ଯେହେତୁ ଆମର ନିୟମ ରହିଛି, ନିୟମ ଅନୁସାରେ ଯଦି ଆମେ କରିଛୁ ତ ଭଲ କଥା, ଯଦି କରିନୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ସମସ୍ୟା ହିଁ ହେବ। ତେଣୁ ସମସ୍ୟା ଆସିବା ପୂର୍ବରୁ ଏ ପାଞ୍ଚ ନିୟମକୁ ବୁଝିକି ଆମେ ଆମର ପାଞ୍ଚ କାମକୁ ସରେଇଦେବା। ଓକେ, ତାହେଲେ ଦେଖନ୍ତୁ, ଆସିଲା ଆମର ପ୍ରଥମ କାମ। ପ୍ରଥମ କ'ଣ ନା ପ୍ରଥମ ହେଉଛି ଆମର ଏଡିଟିଂ। ତ ଏଇ ଯେଉଁ ଏଡିଟିଂ କ'ଣ, କାହା ବିଷୟରେ ବର୍ତ୍ତମାନ ଆମର ଏଡିଟିଂ ଶବ୍ଦଟା ବ୍ୟବହାର କରାହେଉଛି, ଆପଣମାନେ ଭଲ ଭାବରେ ବୁଝନ୍ତୁ, କାହିଁକି ନା ବହୁତ ପିଲା ମୋତେ ଏ ବିଷୟରେ କମେଣ୍ଟ କରିଛନ୍ତି। ଓକେ, ତାହେଲେ ଏଇଠି ଯେତେବେଳେ ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ବର୍ତ୍ତମାନ ଆସିଯାଇଛି, ଆମକୁ ତ ସମସ୍ତଙ୍କୁ ଏଇଭଳିଆ ତିନିଟା ଅପସନ୍ ମିଳିଛି। ଆଉ ତିନିଟା ଅପସନ୍ ପାଇଁ ଆମ ପାଇଁ ବାଧ୍ୟ ଅଛି ଯେ ଏଥିରୁ ଆମେ ଯେକୌଣସି ଗୋଟାକୁ ବାଛିବା, ବାଛି ସାରିଲା ପରେ ଆମେ ଆମର ଆଡ଼ମିସନ୍ ଫିଜ୍ ଦେବା। ଆଉ ଯଦି ଆମେ ଏଥିରୁ କିଛି ବି ବାଛିବାନି, ତାହେଲେ ଆମ ହାତରୁ ଆମର ସିଟ୍ ଯିବ। ଆଉ ଯଦି ବାଛି ଦେଇକି ମଧ୍ୟ ଆମେ ଆଡ଼ମିସନ୍ ଫିଜ୍ ଦେବାନି, ତାହେଲେ ମଧ୍ୟ ଆମ ହାତରୁ ଆମର ସିଟ୍ ଯିବ। ଏଇଭଳିଆ ଯେହେତୁ ଆମର ନିୟମ ଅଛି, ତେଣୁ ଆମର ପ୍ରାୟ ସବୁ ପିଲା ଏଥିରୁ ଯେକୌଣସି ଗୋଟେ ଅପସନ୍କୁ ବାଛିକି ଆଡ଼ମିସନ୍ ଫିଜ୍ ଦେଇଛନ୍ତି। ଓକେ, କିନ୍ତୁ କଥା ହେଉଛି କ'ଣ, ଏଇ ଯେଉଁ ଏଡିଟିଂ ଶବ୍ଦଟା ଏଠି ଆମର ଆସିଲା, ମନି ନିଆଯାଉ ଗୋଟେ ପିଲାକୁ ଇଚ୍ଛା ଅଛି ସିଏ ସ୍ଲାଇଡ୍ କରିବ, କିନ୍ତୁ ଭୁଲ ବଶତଃ ସିଏ ଫ୍ଲୋଟ୍ କିମ୍ବା ଫ୍ରିଜ୍କୁ ବାଛି ଦେଇଛି, ତାହେଲେ ସେଇ ପିଲା କେମିତି ତାର ପୁଣି ଥରେ ସ୍ଲାଇଡ୍ ଅପସନ୍ ବାଛିବ? ସେଇଟାକୁ ହିଁ ଆମର କୁହାଯାଏ ଏଡିଟିଂ। ଓକେ, ତ ପୁଣି ଥରେ କହିଦେବି, ବହୁତ ପିଲା ମୋତେ ଏ ବିଷୟରେ କମେଣ୍ଟ କରିଛନ୍ତି। ଆପଣଙ୍କର ଯେଉଁ ଅପସନ୍ ଇଚ୍ଛା, ଯଦି ଆପଣଙ୍କର ଫ୍ରିଜ୍ କରିବାର ଇଚ୍ଛା ଥିଲା, ଆପଣ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ କରିଦେଇଛନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ପୁଣି ଥରେ ଆପଣମାନେ ଫ୍ରିଜ୍ ଅପସନ୍କୁ ବାଛିପାରିବେ। ଓକେ, ତାହେଲେ ଯେଉଁ ବାଛିବେ ତା ପାଇଁ ଆମର ନିୟମ କ'ଣ ଅଛି ଦେଖନ୍ତୁ। ଗୋଟେ ପିଲା କ'ଣ କରିବ ନା, if an applicant mistakenly, mistakenly ମାନେ ଭୁଲ ବଶତଃ, chooses any of the option, ମାନେ ଫ୍ରିଜ୍ ହଉ, ସ୍ଲାଇଡ୍ ହଉ, ନହେଲେ ଫ୍ଲୋଟ୍ ହଉ, ସେ ଭୁଲରେ ଗୋଟେ ଅପସନ୍କୁ ବାଛି ଦେଇଛି। ତାର ବାଛିବାର ଥିଲା ଗୋଟିଏ ଅପସନ୍, ସେ ଆଉ ଗୋଟେ ଅପସନ୍ ବାଛି ଦେଇଛି, ତାହେଲେ ତାକୁ କ'ଣ କରାଯିବ ନା ଥରଟେ ଆଉ ଥରେ ଚାନ୍ସ ଦିଆହେବ। କେମିତି ଚାନ୍ସ ଦିଆହେବ ନା ତାକୁ OTP ଦିଆଯିବ। ଓକେ, ସିଏ ସାମ୍ସକୁ ଯିବ, ଲଗ୍ଇନ୍ ହେବ, ଲଗ୍ଇନ୍ ହେଇକି ସେ ଯଦି କହିବ ଯେ ମୁଁ ମୋର ଅପସନ୍ ଚେଞ୍ଜ କରିବି ବୋଲି, ସେଠି ମିଳିବ ତାକୁ ଚେଞ୍ଜ ଅପସନ୍ ବୋଲି ମିଳିବ। ସେଇଠି ଯଦି ସେ ଚେଞ୍ଜ କରିବ, ତାହେଲେ ତାକୁ OTP ମିଳିବ। ସେ OTP ମାଧ୍ୟମରେ ସିଏ ପୁଣି ଥରେ ତାର ଯେଉଁ ଅପସନ୍ ସିଏ ଚାହୁଁଛି, ସେଇ ଅପସନ୍ରେ ସିଏ ଲଗ୍ଇନ୍ ହେଇପାରିବ। ଓକେ, ଏଇଠି ସ୍ପଷ୍ଟ ଭାବରେ ଆପଣଙ୍କ ପାଇଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆମର କମନ୍ ଆପ୍ଲିକେସନ୍ ଫର୍ମର 15 ନମ୍ବର ପଏଣ୍ଟରେ ଆପଣଙ୍କୁ ଏ ଜିନିଷଟା ଦେଖିବାକୁ ମିଳିଯିବ। ତ ମୁଁ ଆଶା କରୁଛି, ଯେହେତୁ ବହୁତ ପିଲା ମୋତେ ଏ ବିଷୟରେ କମେଣ୍ଟ କରିଥିଲେ ଯେ ମୋର ଇଚ୍ଛା ଥିଲା ମୁଁ ସ୍ଲାଇଡ୍ କରିବି, କିନ୍ତୁ ଫ୍ଲୋଟ୍ କରିଦେଇଛି, ମୁଁ କ'ଣ କରିବି ବୋଲି ପଚାରୁଥିଲେ, ତ ଆପଣ ସମସ୍ତେ ଏଇ OTP ମାଧ୍ୟମରେ ପୁଣି ଥରେ ଆପଣମାନେ ଯେଉଁ ଅପସନ୍ଟା ଚାହୁଁଛନ୍ତି, ସେଇ ଅପସନ୍କୁ ଆପଣ ଏଡିଟିଂ କରିପାରିବେ। ଓକେ, ତାହେଲେ ଆମର ଗୋଟିଏ ନିୟମ ସରିଲା। ନେକ୍ସଟ ନିୟମ ଆମେ ଦେଖିବା। ନେକ୍ସଟ ହେଉଛି ଆମର payment and reporting. Payment and reporting କହିଲେ ଆପଣମାନେ ଏଥିରୁ ଯାହା ବି ବାଛିବେ, ବାଛି ସାରିଲା ପରେ ଆପଣ ସମସ୍ତଙ୍କୁ ଆପଣଙ୍କର ଆଡ଼ମିସନ୍ ଫିଜ୍ ଦେବା ପାଇଁ ବାଧ୍ୟ। ଯଦି ବାଛି ଦେଇକି ଆପଣମାନେ ଆଡ଼ମିସନ୍ ଫିଜ୍ ଦେବେନି, ତାହେଲେ ଆପଣଙ୍କ ହାତରୁ ଆପଣଙ୍କର ସିଟ୍ ଗଲା। ତା ସହିତ ଆମର ଏଠି ରହିଲା ରିପୋର୍ଟିଂ। ରିପୋର୍ଟିଂ ମାନେ ଯେଉଁ ପିଲାମାନେ ଆମର ଫ୍ରିଜ୍ ଅପସନ୍ଟାକୁ ବାଛିଛନ୍ତି, ସେମାନେ ଫ୍ରିଜ୍ ଅପସନ୍ ବାଛି ସାରିଲା ପରେ ଯେଉଁ ପେମେଣ୍ଟ କରିବେ, ପେମେଣ୍ଟ କରିସାରିଲା ପରେ ସେମାନଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ, ସେମାନେ ନିଜ ନିଜ କଲେଜକୁ ଯାଇକି ଜଏନିଂ କରିବେ। ଓକେ, ତ ଯଦି ଜଏନିଂ କରୁନାହାନ୍ତି, ତାହେଲେ ସେମାନେ ପରବର୍ତ୍ତୀ ରାଉଣ୍ଡ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଅପେକ୍ଷା ରହିବ। କିନ୍ତୁ କେତେବେଳେ ଅପେକ୍ଷା ରହିବ ନା ଯଦି ଆପଣ ଫ୍ରିଜ୍ ଅପସନ୍ ବାଛିକି ପେମେଣ୍ଟ କରିଛନ୍ତି, ତାହେଲେ ଏଇ ରାଉଣ୍ଡରେ ଆପଣ ଆଡ଼ମିସନ୍ ନ କଲେ ମଧ୍ୟ ସେଇଟା ଆପଣଙ୍କ ପାଇଁ ରହିବ। କିନ୍ତୁ ଫ୍ରିଜ୍ ବାଛିବେ, ପେମେଣ୍ଟ ଦେବେନି, ତାହେଲେ ଆପଣଙ୍କ ହାତରୁ ଆପଣଙ୍କର ସିଟ୍ ଗଲା, ଆପଣଙ୍କର ଅନର୍ସ ମଧ୍ୟ ଗଲା। ଓକେ, ମନେ ରହିଲା? ଫ୍ରିଜ୍ ଅପସନ୍ ବାଛିଦେବେ କିନ୍ତୁ ପେମେଣ୍ଟ କରିବେନି, ତାହେଲେ ଆପଣଙ୍କର ନିଜର କଲେଜ କିମ୍ବା ଅନର୍ସ ଉପରେ କୌଣସି ମଧ୍ୟ ଅଧିକାର ନାହିଁ। ଠିକ୍ ସେମିତି ସ୍ଲାଇଡ୍ ଫ୍ଲୋଟ୍ ଯିଏ ବାଛୁଛନ୍ତି, ସେମାନେ ସ୍ଲାଇଡ୍ ବାଛିବେ କିନ୍ତୁ ପେମେଣ୍ଟ ଯଦି କରିବେନି, ତାହେଲେ ସେମାନଙ୍କର କଲେଜ ଅନର୍ସ ଉପରେ ସେମାନଙ୍କର ଆଉ ଅଧିକାର ନାହିଁ। ମନେ ରହିଲା? ତାପରେ ନେକ୍ସଟ ଆସିଲା ଆମର ପରବର୍ତ୍ତୀ ନିୟମ କ'ଣ ନା ସ୍ଲାଇଡ୍ ଡାଉନ୍। ସ୍ଲାଇଡ୍ ଡାଉନ୍ ମାନେ ଆମର ନିୟମ ଅନୁସାରେ ଆପଣମାନେ ପ୍ରଥମରେ ଯେଉଁ କଲେଜ ଯେଉଁ ଅନର୍ସ ଦେଇଥିବେ, ଆପଣମାନଙ୍କୁ ସେ ପ୍ରଥମ ଆଡ଼ର କଲେଜ ଅନର୍ସ ଦେବା ପାଇଁ ହିଁ ନିୟମ ଅଛି। କିନ୍ତୁ ବେଳେବେଳେ ପିଲାମାନେ ପ୍ରଥମ ଆଡ଼ୁ ପାଇଯାଆନ୍ତି ସିଟ୍, କିନ୍ତୁ ସେମାନଙ୍କର ଇଚ୍ଛା ଥାଏ କ'ଣ ନା ଆମେ ଟିକେ ତଳ କଲେଜକୁ ଆସିବୁ ବୋଲି। ଓକେ, ତାକୁ ଆମର କୁହାଯାଏ ସ୍ଲାଇଡ୍ ଡାଉନ୍। ତ ଏଇ ଯେଉଁ ସ୍ଲାଇଡ୍ ଡାଉନ୍ କରିବା ପାଇଁ ଆମର ସାମ୍ସରେ କିଛି ନିୟମ ରଖାଯାଇନି। ମନେ ରହିଲା? ତେବେ ଯେଉଁ ପିଲାମାନେ ଆମର ଫାଷ୍ଟ ଚଏସ୍ରେ ପାଇଯାଇଛନ୍ତି ସିଟ୍, ସେମାନେ ଯଦି ଫାଷ୍ଟ ଚଏସ୍ ନେବେନି, ତଳକୁ ଆସିବାର ଇଚ୍ଛା ଅଛି, ତାହେଲେ ସେମାନଙ୍କୁ ଅଲ୍ଟର ଅପସନ୍ ମିଳିବ। ସେମାନେ ଅଲ୍ଟର ଉପରେ କ୍ଲିକ୍ କରିକି ପୁଣି ଥରେ ଆଉ ଗୋଟେ ଏଇଭଳିଆ ନୂଆ ଲିଷ୍ଟ ତିଆରି କରିପାରିବେ। କିନ୍ତୁ ଫାଷ୍ଟ ରାଉଣ୍ଡରେ ଯେଉଁ ସିଟ୍ ସେମାନେ ପାଇଛନ୍ତି, ସେ ସିଟ୍ ସେମାନଙ୍କ ହାତରୁ ଯିବ। ଓକେ, ଠିକ୍ ସେମିତି ଆମର ଯେଉଁ ପିଲାମାନେ ସ୍ଲାଇଡ୍ ଆଉ ଫ୍ଲୋଟ୍ ବାଲା, ମାନେ ସେମାନେ 1 ନମ୍ବରକୁ ଛାଡ଼ିକି 2, 3, 4, 5 କେଉଁ ଗୋଟେ ନମ୍ବରରେ ପାଇଥିବେ, ସେମାନେ ଆହୁରି ତଳକୁ ଆସିବା ପାଇଁ ଇଚ୍ଛା କରୁଥିବେ, ତାହେଲେ ସେଇ ପିଲାମାନେ ଆମର ସ୍ପଟ୍ ସିଲେକ୍ସନରେ ଏଇ କାମଟା କରିପାରିବେ। ସ୍ପଟ୍ ରାଉଣ୍ଡରେ ଆପଣମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ସେତେବେଳେ ଆପଣମାନେ ଆପଣଙ୍କର ଗୋଟେ ସିଲେକ୍ଟେଡ଼ ଲିଷ୍ଟ ଦେବେ, କାହାକୁ 1ରେ ରଖିବେ, କାହାକୁ 2ରେ ରଖିବେ, ଆପଣମାନେ ବୁଝିଯିବେ। ଓକେ, ତାପରେ ଆମର ନେକ୍ସଟ ନିୟମ ରହିଲା ମନି ବ୍ୟାକ୍। ମନି ବ୍ୟାକ୍ କ'ଣ ନା ବହୁତ ପିଲା କମେଣ୍ଟରେ ଲେଖୁଛନ୍ତି ଯେ ଆମକୁ ଆମର ଟଙ୍କା ମିଳିଯିବ କି ବୋଲି। ତ ଟଙ୍କା କଥା ଆପଣମାନଙ୍କୁ ସ୍ପଷ୍ଟ କରିଦେବି ଯେ ଆମର ଯେଉଁ ନିୟମ ରହିଛି, ମାନି ନିଆଯାଉ ଗୋଟେ ପିଲା ସ୍ଲାଇଡ୍ କଲା, ସ୍ଲାଇଡ୍ କଲା ମାନେ ତାକୁ ଆଉ ଗୋଟେ ନୂଆ କଲେଜ ମିଳିବ। ତ ନୂଆ କଲେଜରେ ଯଦି ପୁରୁଣା କଲେଜ ଅପେକ୍ଷା ଅଧିକ ଟଙ୍କା ଦରକାର ପଡ଼ୁଥିବ, ତାହେଲେ ସିଏ ଦେବ। କିନ୍ତୁ ନୂଆ କଲେଜରେ ଯଦି ପୁରୁଣା କଲେଜ ଅପେକ୍ଷା କମ୍ ଟଙ୍କା ହେଇଥିବ, ତାହେଲେ ସେ ପିଲାଟାକୁ ସେ ଟଙ୍କାଟା ବେକ୍ କରିଦିଆଯିବ ବା ଫେରେଇ ଦିଆଯିବ। କିନ୍ତୁ ସଙ୍ଗେ ସଙ୍ଗେ ନାହିଁ, ଯେତେବେଳେ ପୁରା ଆଡ଼ମିସନ୍ ପ୍ରୋସେସ୍ ସରିବ ସେତେବେଳେ ଫେରେଇ ଦିଆଯିବ। ଓକେ, ଠିକ୍ ସେମିତି ଗୋଟେ ପିଲା ଫ୍ରିଜ୍ ଅପସନ୍ ବାଛିବ, ବାଛିକି ସେ ତାର ପେମେଣ୍ଟ କରିବ, କିନ୍ତୁ ସେ ଆଡ଼ମିସନ୍ କରିବନି। ଯଦି ଆଡ଼ମିସନ୍ ନ କରିଛି, ଫ୍ରିଜ୍ ଅପସନ୍ ବାଛିକି ପେମେଣ୍ଟ ମଧ୍ୟ କରିଦେଇଛି, ତାହେଲେ ଯେହେତୁ ସେ ଆଡ଼ମିସନ୍ କଲାନି, ତେଣୁ ତା ଟଙ୍କାଟା ମଧ୍ୟ ଫେରେଇ ଦିଆଯିବ। ଓକେ, କିନ୍ତୁ ଫ୍ରିଜ୍ ଅପସନ୍ ବାଛିବ, ପେମେଣ୍ଟ କରିବ ଆଉ ଆଡ଼ମିସନ୍ ବି କରିଯିବ, ତାହେଲେ ଆଉ ଟଙ୍କା ମିଳିବନି। ଖାଲି ଫ୍ରିଜ୍ ଅପସନ୍ ବାଛିକି ଯଦି ପେମେଣ୍ଟ କରିଥିବ, ଆଡ଼ମିସନ୍ କରିବନି, ତାହେଲେ ତା ଟଙ୍କାଟା ମିଳିଯିବ। ସେ ଯାହା ବି ହଉ, ଆମର ନିୟମ ଅନୁସାରେ ଗୋଟିଏ ଟଙ୍କା ମଧ୍ୟ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ରଖିବନି। ଯେତିକି ନିୟମ ଅଛି, ଆପଣଙ୍କର ଯେତିକି ଟଙ୍କା ବଳିଥିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଫେରେଇ ଦିଆଯିବ। ଓକେ, ତ ଏତିକି ଥିଲା ଆପଣଙ୍କ ପାଇଁ 5 ନିୟମ। ଯଦି ଏସବୁ ଜିନିଷ ଆପଣମାନେ ଆଗରୁ କରିଥିଲେ ଭଲ କଥା, ଯଦି ନାହିଁ, ଯାହା ଯାହା ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଭିତରେ ହିଁ ଆପଣମାନେ ଏତିକି କାମ ସରେଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଭଲ ହେବ। ଓକେ, ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.